ଦେଖନ୍ତୁ, ମୁଁ ଏବେ ଟ୍ୟୁସନ୍ ଖାତା, ତାପରେ ଦେଖନ୍ତୁ ରେଡ଼୍ ପେନ୍ ଧରିକି ମୁଁ ଆସି ଯାଇଛି। ତ ମୋର ପ୍ରଥମ ଭିଡ଼ିଓରେ ତ ମୁଁ ଝାଡ଼ୁ କରୁଥିଲି, ସେଇଟାକୁ ତ କଳାହାଣ୍ଡି ଭାଷାରେ କହିଥାନ୍ତି ଅଜେଇବା, ବଣ୍ଡେଇବା, ଏମିତି କହିଥାନ୍ତି। ଶୁଦ୍ଧ ଭାଷାରେ ଝାଡ଼ୁ କରିବା ମାନେ ସଫା କରିବା। ମୁଁ ଯଦି ଏବରୁ ଏ ଟ୍ୟୁସନ୍ ସମୟରୁ ହିଁ ସଫା ସୁତୁରା ଏମିତି କରିପାରିଥାଏ, ତାହେଲେ ବିଦ୍ୟାଳୟରେ ମଧ୍ୟ ଝାଡ଼ୁ କଲାବେଳେ ଝାଡ଼ୁ ଧରିକି ମୁଁ ସଫା କରିପାରିବି। ଆଉ ମୁଁ ତ ଭବିଷ୍ୟତରେ ଜଣେ ଶିକ୍ଷକ ହେବାକୁ ହିଁ ଚାହୁଁଛି, ସେଥିପାଇଁ ସେଇ ଗୁଣଟା ବି ମୋ ଭିତରେ ଅଛି। ଆଉ ମୁଁ ତ ଯେହେତୁ ସିଟି କରିସାରିଛି, ମାନେ SS ବାହାରିଲେ ପକେଇବି, ଆଉ ମୁଁ ଯେମିତି ବି ଚେଷ୍ଟା କରିକି ପଢ଼ିବି ଆଉ ଟିଚର୍ ହେବାକୁ ଚେଷ୍ଟା କରିବି। ଦେଖନ୍ତୁ, ଆଉ ବାକି ସମସ୍ତେ ଆସିଗଲେଣି। ସେମାନେ ତ ସାଇକେଲରେ ଆସୁଛନ୍ତି। ନିକଟକୁ ଦରଖାସ୍ତ ଲେଖ। ଆଜି ଟ୍ୟୁସନରେ ଦରଖାସ୍ତ ଅଛି, ଯେହେତୁ ସେମାନେ ଖରାରୁ ଆସିଛନ୍ତି ଆଉ ଆଗରୁ ତ ମୁଁ ଶିଖେଇଛି, ସେଇଥିପାଇଁ ହିଁ ଏପ୍ରିଲ ମାସ ସାରା ତ ଏକ୍ଜାମ୍ ଅଛି। ଏମାନଙ୍କୁ ତ ଛୋଟ ଛୁଆମାନଙ୍କୁ ତ ମାନେ ଫଳାଟା, ଯେଉଁ ଶେଷ ଫଳାଟା କ ରେଫ୍ କ ସେଇଟା ଦେଇଦେଇଛି ଲେଖିବାକୁ। ଆଉ ବଡ଼ ଛୁଆମାନେ ଯେଉଁ ଅଛନ୍ତି, ଯେଉଁ ପଞ୍ଚମ କ୍ଲାସ୍ରୁ ମାଟ୍ରିକ ଯାଏ, ସେମାନେ ଦରଖାସ୍ତ ଲେଖିବେ। ସେମାନେ ତ ଟିକେ ଟିକେ ବସିବେ, ତାପରେ ଲେଖିବେ, ଯେହେତୁ ସେମାନେ ବି ଖରାରୁ ଏତେ ଦୂର ଆସିଛନ୍ତି। ଆଉ ଆଗରୁ ମୁଁ ସଫା କରିବା ସମୟରେ କେମିତି ଥିଲି, ଆଉ ଦେଖନ୍ତୁ ଏବେ ପୋଷାକ ପିନ୍ଧିବା ପରେ ମୁଁ କେମିତି। ଆଉ ଏଇ ସାର୍ଟଟା ହେଲା ମୋ DIT କରୁଥିବା ସମୟର ସାର୍ଟ। ସେଇ ସାର୍ଟକୁ ମୁଁ ପିନ୍ଧି ଦେଇଛି। ମୁଁ କେବେ କେବେ ପିନ୍ଧିଥାଏ, ସବୁବେଳେ ତ ଏମିତି ପିନ୍ଧିନଥାଏ, ଆଉ ଅନ୍ୟ ସାର୍ଟ ମାନେ ବି ପିନ୍ଧିଥାଏ। ଆଉ ଦେଖନ୍ତୁ, ମୁଁ ନିକର ପ୍ୟାଣ୍ଟ ହିଁ ପିନ୍ଧିଛି। ଆଉ 2-3 ଜଣ ଆସିନାହାନ୍ତି, ସେମାନେ ବି ଆସିବେ କି କେମିତି। ହେଲେ ସମୟ ତ 4ଟା ବାଜି 20 ମିନିଟ୍ ବି ହୋଇଯାଉଛି। ଦେଖନ୍ତୁ, ଦିନେଶ ଲେଖ, କରେ କ ଲେଖୁଛନ୍ ସବୁ। ବାକି କେତେ ଜଣ ତ ଏଯାଏ ବି ଆସି ନାହାନ୍ତି, ସେମାନେ ଖରା ବହୁତ ହୋଇଯାଉଛି ଆଉ ତାଙ୍କର କିଛି ସୁବିଧା ଅସୁବିଧା ମଧ୍ୟ ଥିବ। ତ ସେଥିପାଇଁ ମୁଁ ଲେଟ୍ ହେଲେ ମଧ୍ୟ ତା କାରଣ ଜାଣିକି ମୁଁ ଟ୍ୟୁସନ୍ ପଢ଼େଇବା ଆରମ୍ଭ କରିଦେଇଥାଏ। ଆଉ ଆଜି ତ ଆମେ ଭବାନୀପାଟଣା ବି ଯାଇଥିଲୁ। ହେଲେ ଭବାନୀପାଟଣା ଯାଇ ମାନେ ଗଲାବେଳେ ମାନେ ବାଇକ୍ରେ ଗଲୁ, ତ ବାଇକ୍ରେ ମୋବାଇଲ ଧରିକି ଭିଡ଼ିଓ କରିବାଟା ଏତେ ସୁବିଧା ନୁହଁ, ମାନେ ମୋବାଇଲଟା ତଲେ ପଡ଼ିଯାଇପାରେ ଆଉ ଭାଙ୍ଗିଯିବ। ସେଥିପାଇଁ ମୁଁ ଭିଡ଼ିଓ ବି ବନାଇ ତିଆରି କଲି ନାହିଁ, ନହେଲେ ସେଇଟା ବି ମୁଁ ଭିଡ଼ିଓ କରିପାରିଥାନ୍ତି। ସେଥିପାଇଁ ସାଇକେଲ, ଗାଡ଼ି, ଏଇଟା ତ ମୁଁ କହିଛି ଆଗରୁ ବି, ମାନେ ଚଲାଇବା ବେଳେ ଭିଡ଼ିଓ କରନ୍ତୁ ନାହିଁ ବା ଫୋନରେ କଥା ବି ହୁଅନ୍ତୁ ନାହିଁ। ଆଉ ତାପରେ ପୋଷ୍ଟ ହେଲା CRPF, ଏମିତି ହିଁ ସେଇଟା ହିଁ ଫଟୋ ମୁଁ ଉଠାଇ ଆଣିଥିଲି। ଏଥର ତ ମୁଁ ଟ୍ୟୁସନ୍ ଷ୍ଟାର୍ଟ କରିଦିଏ। 4ଟାରୁ ଷ୍ଟାର୍ଟ ହୋଇଗଲାଣି ତାଙ୍କ କାମ ମାନେ ତ ସେମାନଙ୍କୁ ଦେଇ ଦେଇଛି। ଦେଖନ୍ତୁ ଚିନ୍ମୟ କେମିତି ହସୁଛି। ତ ଏବେ ଭିଡ଼ିଓ ନ କରି ଏବେ ମୁଁ ସାଇଲେନ୍ସରେ ତାଙ୍କ କାମମାନେ ଦେଖିବି। ଆଉ ଦରଖାସ୍ତ ସେମାନେ ଅଛି, ସେମାନଙ୍କର ଅଛି, କିଏ ଫାଷ୍ଟ ହେଉଛି, କିଏ ସେକେଣ୍ଡ, କିଏ ଥାର୍ଡ଼, ଏମିତି କରାଯାଉଛି। ଏପ୍ରିଲ ମାସ ସାରା ତ ଏକ୍ଜାମ୍, ଏଇଟା ତ ମୁଁ ଆଗର ଭିଡ଼ିଓରେ ବି ଦେଖେ କହିଥିଲି। ଆଉ ଯାହା ହେଲେ ମୁଁ ଅନ୍ୟ ଭିଡ଼ିଓରେ ଜଣେଇବି। ଧନ୍ୟବାଦ।